ପବିତ୍ର ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଛି ରାଜ୍ୟର ବିଭିନ୍ନ ଶୈବପୀଠ। ଶୈବପୀଠ ଗୁଡ଼ିକରେ ଭକ୍ତମାନଙ୍କର ମନରେ ଖୁସି ଯେତିକି, ଉତ୍ସାହ ମଧ୍ୟ ସେହି ଅନୁପାତରେ ଦେଖିବାକୁ ମିଳିଛି। ଭକ୍ତଙ୍କ ଭିଡ଼ ମଧ୍ୟ ଲାଗିଛି। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂହିଯୁବା ପଞ୍ଚାୟତର ଖଇରମାଲ ଗ୍ରାମରେ ଥିବା ବାବା ହରିଶଙ୍କର ମନ୍ଦିରର କଥା। ଏହି ମନ୍ଦିରର ବହୁତ ପୁରାତନ। ଲୋକଙ୍କ କହିବା ଅନୁସାରେ ଗ୍ରାମରେ ବାବା ହରିଶଙ୍କର ନିଜେ ଉଭା ହୋଇଥିଲେ। ସେହି ଦିନଠାରୁ ଗ୍ରାମରେ ପୂଜା ପାଉଛନ୍ତି ବାବା ହରିଶଙ୍କର। ଆଜି ପବିତ୍ର ମହାଶିବରାତ୍ରି ହୋଇଥିବାରୁ ଏହି ମନ୍ଦିରରେ ଭକ୍ତମାନଙ୍କ ଦର୍ଶନ ପାଇଁ ଲମ୍ବା ଧାଡ଼ି ଲାଗି ରହିଛି। ଭୋର ସକାଳୁ ଆସି ଧାଡ଼ିରେ ଶାନ୍ତି ଶୃଙ୍ଖଳାରେ ରହି ବାବା ହରିଶଙ୍କରଙ୍କୁ ଦର୍ଶନ କରୁଥିବାର ଦେଖିବାକୁ ମିଳିଛି। ଏହି ମନ୍ଦିରେ ଭକ୍ତ ମନସ୍କାମନା କରନ୍ତି, ତାହା ସିଦ୍ଧ ବି ହୁଏ ବୋଲି ବିଶ୍ୱାସ ରହିଛି। ଆଜି ସନ୍ଧ୍ୟାରେ ଏହି ମନ୍ଦିରରେ ଦୀପଦାନ ହେବ ଓ ପରେ ଭକ୍ତମାନଙ୍କ ପ୍ରସାଦ ବଣ୍ଟନ କରାଯିବ ବୋଲି କହିଛନ୍ତି।
ହରିଶଙ୍କର ବାବା କମିଟିର ସଦସ୍ୟ। ମୋର କାକା ନାରାୟଣ ଭୋଇ ବି ସଦସ୍ୟ। ଆମର ଗାଁ ଆମେ ଚାରି ପାଞ୍ଚ ଜଣ କମିଟିର ସଦସ୍ୟ ଅଛୁଁ। ଆର୍ ଇ ଯେନ୍ ଶିବରାତ୍ରିଟା, ଏଇଟା ଅନେକ ଦିନରୁ ହୋଇଯାଉଛି, ଯେନ୍ଟାକି ଆମେ ବି ନାଇଁ ଜାନି, ଆମର ବାବଜାର ଅମଳରୁ ହେଉଛି। ଆମେ ଶୁଣିଛୁଁ ଯେ ଏଇଟା ଆମର ପଞ୍ଚାୟତ ସାରା ସବୁ ଲୋକ ମିଶିକିରି ଏଇଟା ଆଗରୁ ଶିବରାତ୍ର କରୁଥିଲେ। ତାର କିଛି ଦିନ ଚଲାଲା ପରେ ଆମର ଗାଁ ଯାଇକିରି ମିଶିକିରି ତାର ଚଲାଲେ। ଇହାନି 30 ବର୍ଷ ହେଲା ଆମର ଏଇ ହରିଶଙ୍କର ବାବା ପୂଜା କମିଟି ତରଫରୁ ଏବଂ ଶିବରାତ୍ରି କମିଟି ତରଫରୁ ଏସବୁ ଚାଲିଛେ। ରାତିରେ ବହୁତ ଭକ୍ତ ସମାଗମ ହେଉଛନ୍। ଯେ ଯାର ମନସ୍କାମନା କରିଦିତନ୍ ସବୁ ସିଦ୍ଧି ହେସି। ରାତିରେ ଉଜାଗର ରହିସନ୍, ଦୀପଦାନ ହେସି, ତାରୁ କିଛି ଫଳ ଭୋଗ ପ୍ରସାଦ ଆକାରରେ ଶିଷ୍ୟମାନଙ୍କୁ ବିତରଣ କରାଯାଏସି। ଏମିତି ଭାବରେ ଏଇଟା ଚାଲିଛି। ଏଇ ମନ୍ଦିରଟା ଏଇଟା ଗୋଟେ କ୍ଷେତ, ଏଇଟା ଲିଙ୍ଗ ଫୁଟିଥିଲେ, କୁଆଁ କୁଡ଼ୁଥିଲେ ଜଣେ SC ST ଲୋକ, ST ଲୋକଟେ କୁଡ଼ା ଜାତିର, ସେ କୁଆଁ ତାଙ୍କର ଜମିରେ କୁଆଁ କୁଡ଼ୁଥିଲେ, ସେନୁ ଏଇ ଲିଙ୍ଗଟା ଆବିର୍ଭାବ ହୋଇଛନ୍। ଆର୍ ସେଟା ଦୀର୍ଘ 100 ବର୍ଷ ଆଗର କଥା ଏଇଟା। ଆମେ ଭଲ ଭାବେ ସବୁ କିଛି କହି ନାଇଁ ପାରୁ। ଆର୍ ଏଇଟା ନିଶ୍ଚିତ ଭାବରେ ଲିଙ୍ଗଫୁଟା ମନ୍ଦିର। ଆର୍ ଇନ ଯେ ଯେନ୍ ଭକ୍ତ ଯେନ୍ କାମନା ଯଦି ଆସନ୍, ତାଙ୍କର ସବୁ ସିଦ୍ଧି ହେଉଛି।
ପୂଜାରୀ ଆଏ, ମୋର୍ ନାଁ ଭାଗବତିଆ ଦେହରି। ଏଇଟା ବହୁତ ପୁରୁଣା ମନ୍ଦିର, ବହୁତ ଲୋକ ବି ଆଏସନ୍, ବହୁତ ଭକ୍ତଗଣ ଆଏସନ୍, ତାଙ୍କର କାମନା ବି ସିଦ୍ଧି ହେସି। ବହୁତ ପୁରାଣ ମନ୍ଦିର ଏଇଟା। ଏନ୍କେ ବହୁତ ଭକ୍ତ ଆଇଛନ୍, ରାତି ଦୀପ ବି ଚଢ଼ବା, ଶହ ଶହ ଭକ୍ତ ଆଉଛନ୍। ରାତି ପ୍ରୋଗ୍ରାମ୍ ବି ଅଛେ, କୀର୍ତ୍ତନ ହେବା,